ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କୋର୍ଟ ଏବଂ ଜିଲ୍ଲାର ତାଲୁକା ସ୍ତରରେ ଥିବା ସମସ୍ତ କୋର୍ଟମାନଙ୍କରେ ଚଳିତ ବର୍ଷ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜଜ୍ ତଥା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ବିକ୍ରମ କେଶରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଲୋକ ଅଦାଲତରେ ପ୍ରାୟ ସମସ୍ତ ପ୍ରକାରର ବିଚାରାଧୀନ ମକଦ୍ଦମା, ଦେୱାନୀ, ଫୌଜଦାରୀ, ସାଲିସଯୋଗ୍ୟ, ବ୍ୟାଙ୍କ ଋଣ, ମୋଟରଯାନ ଦୁର୍ଘଟଣା, ପାରିବାରିକ ବିବାଦ ଭଳି କେସ୍ର ସମାଧାନ ହୋଇପାରିଛି। ଉକ୍ତ ଜାତୀୟ ଲୋକ ଅଦାଲତ ଅବସରରେ ବିଭିନ୍ନ କୋର୍ଟରେ ସ୍ଥାୟୀ ଲୋକ ଅଦାଲତ ଅଧ୍ୟକ୍ଷ ହିମାଂଶୁ ବ୍ରହ୍ମା, CJM Shri ମନୋରଞ୍ଜନ ଦାସ, DLSA ସମ୍ପାଦିକା ନିବେଦିତା ପଣ୍ଡା, ସବ୍ ଜଜ୍ ଶତରୂପ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦ୍ୱିତୀୟ ଜାତୀୟ ଲୋକ ଅଦାଲତରେ ଜିଲ୍ଲାର ବିଭିନ୍ନ ଅଦାଲତରେ 92ଟି କେସ୍ର ସମାଧାନ କରି ବୀମା, ବ୍ୟାଙ୍କ ଋଣ ଓ ଜରିମାନା ବାବଦକୁ 66,09,948 ଟଙ୍କା ଓ 11ଟି ପ୍ରାକ୍ ମକଦ୍ଦମା ମାମଲାରୁ 4,66,585 ଟଙ୍କା ଆଦାୟ ହୋଇଥିବା କହିଛନ୍ତି ରାୟଗଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦିକା ନିବେଦିତା ପଣ୍ଡା ପ୍ରକାଶ କରିଛନ୍ତି।
ଆଜି ଯେଉଁ ସେକେଣ୍ଡ ନ୍ୟାସନାଲ୍ ଲୋକ ଅଦାଲତ ହେଇଛି 14/5/22ରେ, ଆମର ପ୍ରି ଲିଟିଗେସନ୍ କେସ୍ରେ ଆମର 11ଟା କେସ୍ ଡିସ୍ପୋଜାଲ୍ ହେଇଛି ଏବଂ ଟୋଟାଲ୍ ଆମାଉଣ୍ଟ ମନି ରିକଭରି ହେଇଛି 4,66,585। ଏବଂ ଯେଉଁ ଆମର ପେଣ୍ଡିଂ କେସ୍ କରା ଡିସ୍ପୋଜାଲ୍ ହେଇଛି ଆମର ରାୟଗଡ଼ା କୋର୍ଟ ଏବଂ outlying station Gunupur, Kashipur and Bissamcuttack, total 92 cases disposal ହେଇଛି ଏବଂ 66,09,948 ଟଙ୍କା ଆଦାୟ ହେଇଛି। ଆମର ଏଠି NI act case ହେଇଛି, ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ। ଆମର SDJM କୋର୍ଟରେ ଆମ ରାୟଗଡ଼ା କେସ୍ରେ ଏଇଟା 12ଟା କେସ୍ ଆମେ ହେଇଛି ଏବଂ ମନି ରିକଭରି କେସ୍ 4ଟା ଏବଂ ଫ୍ୟାମିଲି କୋର୍ଟରେ ମଧ୍ୟ 9ଟି ମାଟ୍ରିମୋନିଆଲ କେସ୍ ଡିସ୍ପୋଜାଲ୍ ହେଇଛି, ଯାହାର ଟୋଟାଲ୍ ଆମାଉଣ୍ଟ ରିକଭରି ହେଇଛି 1,35,000।